ଭଲ ଦେଖ।
ଏ ହରେ, ଏ ହରେ, ଯିମୁ ନା ଯା।
ଗାଡ଼ି ଥିଲା।
ହେଟା ଯେନ୍ ଘିଚିଲେଟା।
ହଁ, ହେ 10 ହେଟା ଗିନି ଦେବି।
ଡ୍ରାଇଭର ଆଜ୍ଞା।
ଆମର ଲାଠୋର PS ଅନ୍ଦରରେ ନାକା ଚାଲିଥିଲା ବେଳେ ଗୋଟେ ଖବର ପାଇକି ଆମ OIC ଯୋଉ ଲାଠୋର PS ଅଛନ୍ତି ରାକେଶ ବେହେରା ଆଉ ତାଙ୍କର ଟିମ୍ ଯାଇକି ଗୋଟେ ଗାଡ଼ି ଅଟକାଇଥିଲେ। ତାପରେ ସର୍ଚ୍ଚ ପରେ ଜଣା ପଡ଼ିଲା କି ତା ଭିତରେ ଆମର କଣ୍ଟ୍ରାବାଣ୍ଡ ଗାଞ୍ଜା ଭରିକି ଅଛି। ସେ ଗାଡ଼ି ସାଙ୍ଗରେ କିଛି ପାଇଲଟିଂ ବି ଲୋକ କରୁଥିଲେ, ତାଙ୍କେ ବି ଧରା ହେଇଛି। ପରେ ଇନକ୍ୱାରି କରା ପରେ ଜଣା ପଡ଼ିଲା କି ଏଟା କନ୍ଧମାଳ ଏରିଆରୁ ଆଣିକି ସେମାନେ ନୂଆପଡ଼ାରୁ ରାୟପୁର ପଟେ ନେଇକି ସେଠି ଡିସ୍ପୋଜ କରିଥାନ୍ତେ। ଟୋଟାଲ 1309 କେଜି ଗଞ୍ଜେଇ ମିଳିଛି, 13 କ୍ବିଣ୍ଟାଲ 9 କେଜି। ତାର ରାୟପୁରର ମୂଲ୍ୟ ହେଉଛି ଆରାଉଣ୍ଡ 1 କରୋଡ଼ 4 ଲାଖ ରୁପିଜ୍। ତା ସହିତ ତିନିଟା ଲୋକ ବି ଧରା ହେଇଛନ୍ତି। ଦୁଇଟା ନୂଆପଡ଼ା କୋମନା ଏରିଆରେ ଅଛନ୍ତି, ଗୋଟେ ଆମର ଚାଉଲବାଞ୍ଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି। ତତ୍ସହିତ ଚାରିଟା ମୋବାଇଲ ଫୋନ୍ ମିଳିଛନ୍ତି, ଦୁଇଟା ଟୁ ହ୍ୱିଲର ଧରା ହେଇଛନ୍ତି, 12,000 ରୂପେ କ୍ୟାସ୍ ବି ସିଜ୍ ହେଇଛି। କିଛି ଅଲଗା କ୍ଲୁଜ୍ ବି ଆମେ ତା ଭିତରେ ପାଇଛୁ, ଯୋଉଟାରେ କି ତାର ସପ୍ଲାୟର ଆଉ ତାର ଫାଇନାନ୍ସର, ତାଙ୍କ ବିଷୟରେ ବି, ତାଙ୍କୁ ବି ବହୁତ ଶୀଘ୍ର ଆପ୍ରିହେଣ୍ଡ କରାଯିବ। ୟା ଭିତରେ ଆମର SDPO Patnagarh, OIC Lathore, OIC Khaprakhol, ତତ୍ସହିତ ତାଙ୍କର ଟିମ୍ ବହୁତ ଭଲ କାମ କରିଛନ୍ତି। ଏଇଟା ଆମର ଯୋଉ ଆଣ୍ଟି ନାର୍କୋଟିକ୍ ଡ୍ରାଇଭ୍ ଚାଲିଛି ଜିଲ୍ଲା ୱାଇଡ୍, ପ୍ଲସ୍ ରାତିର ଯୋଉ ଷ୍ଟ୍ରିକ୍ଟ ନାକା ଆଉ ପାଟ୍ରୋଲିଂର ଆରମ୍ଭ କରାହେଇଛି, ତାର ଗୋଟେ ପରିଣାମ ସ୍ୱରୂପ ଭଲ ସକ୍ସେସ୍ ମିଳିଛି। ଆମେ ଏଟାକୁ କଣ୍ଟିନ୍ୟୁ ରଖିବୁ।
ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛି?
ମୁଖ୍ୟ ଅଭିଯୁକ୍ତ ଯୋଉ ପ୍ରକ୍ୟୁରର ଆଉ ରିସିଭର ଥିଲା, ତାକୁ ଧରା ହେଇଛି। ଗୋଟେ ଯୋଉ ଡ୍ରାଇଭର ଥିଲା ତା ସାଙ୍ଗରେ ବସିବା, ସେଇଟା ବିଷୟରେ ବି ଆମ ପାଖରେ କ୍ଲୁ ଅଛି, ତାକୁ ବି ଖୁବ ଶୀଘ୍ର ଧରାଯିବ। ଅନୁମାନ ମୂଲ୍ୟ ଯେମିତିକି ରାୟପୁରରେ ହିଁ ଅଛି, 1 କରୋଡ଼ରୁ ଉର୍ଦ୍ଧ୍ୱ ହବ, ଆରାଉଣ୍ଡ 1 କରୋଡ଼ 4 ଲକ୍ଷ ପାଖାପାଖି ହବ ଏଟା।
ସାର୍, ପୋଲିସ ଭଲ କାମ କଲେ କିନ୍ତୁ ଓଡ଼ିଶା ସରକାର ପ୍ରାଇଜ ଦିଅନ୍ତି। ଆପଣ ନିଜେ କହୁଛନ୍ତି ଭଲ କାମ କରୁଛନ୍ତି SDPO police. ୟା ପାଇଁ କ'ଣ ଗୋଟେ?
ଆମର ଯୋଉ NDPS cases ରହୁଛନ୍ତି, ତା ବିଷୟରେ ଆପଣ ଜାଣିଥିବେ। STF ପଟୁ ଆମେ ପ୍ରପୋଜାଲ ପଠାଇଲି, ଯୋଉ ଅଫିସର ଭଲ କାମ କରୁଛନ୍ତି ତାଙ୍କୁ ବି ରିୱାର୍ଡ ଦିଆଯିବ। ଆଉ ମୋ ଲେଭେଲରେ ବି ଆମର SP office ତରଫରୁ ବି ନିଶ୍ଚିତ ତାଙ୍କୁ ରିୱାର୍ଡ କରାଯିବ।
କନ୍ଧମାଳ ଯୋଉ ଆସୁଛି ତାକୁ
ରୁଟ୍ ଅଲଗା ଅଲଗା ଅଛନ୍ତି ଆମର, ଯେହେତୁ କନ୍ଧମାଳରୁ ବର୍ଡରିଂ ଜିଲ୍ଲା ବହୁତ, ଆମର ବି ବର୍ଡରିଂ ଜିଲ୍ଲା ଅଛନ୍ତି। ଆପଣ ଦେଖିଥିବେ କିଛି ଦିନ ଆଗରୁ ଆମେ ଯୋଉ ତିତଲାଗଡ଼ ପଟେ ଯାଉଥିଲା, ତାକୁ ବି ଧରା ହେଇଥିଲା, ତିତଲାଗଡ଼ କଣ୍ଟାବାଞ୍ଜି। ଯେହେତୁ ଗାଁ ଗହଳିର ରାସ୍ତା ଭଲ ହେଇଯାଇଛି ସବୁଆଡ଼େ, ତାଙ୍କ ପାଇଁ ବି ସୁବିଧା ହଉଛି। ବହୁତ ସାରା ରାସ୍ତା ଅଛନ୍ତି, ବଟ୍ ଆମେ ୱାଚ୍ ରଖିଛୁ ତା ଉପରେ।